ସାଦାଟା କ'ଣ ବେଶୀ ବଢ଼ିଆ ଦେଖାଯାଉଛି। ରେସିପିଟା କାହାର? ଜଷ୍ଟ ଟିକେ, ଜଷ୍ଟ ଜଷ୍ଟ ଜଷ୍ଟ।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ଆଜି ଆମର ଜଣେ ଭାଇଙ୍କର ଜନ୍ମଦିନ। ମାନେ ଭାଇଙ୍କୁ ଆପଣ ଦେଖିନଥିବେ, ମୁଁ ଫାର୍ଷ୍ଟ ଟାଇମ୍ ବୋଧେ, ହଁ, ଫାର୍ଷ୍ଟ ଟାଇମ୍ ତ ମୁଁ ମୋ ଭିଡ଼ିଓରେ ଆଣିଲି ଭାଇଙ୍କୁ, ଆପଣ ଆଗରୁ କେବେ ଦେଖିନଥିବେ। ତ ଭାଇ ହେଲେ ମୋ ଶଳାଙ୍କର ବହୁତ ଭଲ ବଡ଼ ଭାଇ ଜଣେ। ତ ସେଇ ହିସାବରେ ମୋର ବି ଜଣେ ଭାଇ, ତାଙ୍କ ନାଁ ହେଉଛି ଆକାଶ। ତ ଭାଇଙ୍କର ଆଜି ବାର୍ଥଡେ। ତ ସଜୀବ, ଯେଉଁମାନେ ବି ତୁମକୁ ହାପି ବାର୍ଥଡେ କହୁଛନ୍ତି, ମାନେ କମେଣ୍ଟରେ ବହୁତ ଲୋକ କହୁଥିବେ, ତମେ ତାଙ୍କୁ କ'ଣ କହିବାକୁ ଚାହୁଁଛ ଟିକେ କହିଦିଅ ଆଉ।
ସମସ୍ତଙ୍କୁ ତ ମୁଁ ଭଲ ପାଏ, ବହୁତ ଭଲ ପାଏ। ଆଉ ସମସ୍ତେ ମାନେ ମୋର ସାନଠୁ ନେଇ ସମସ୍ତେ ମୋ ଭାଇ। ଆଉ ଏଇ ଭଲ ପାଇବାରେ ହିଁ ବହୁତ କିଛି ଅଛି ଆଉ ବହୁତ ଭଲ ପାଏ।
ଭାଇ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ମାନେ ମୁଁ ଆଉ ଭଲ ପାଇବା କଥା ତ ଭାଇଙ୍କ ବିଷୟରେ ମୁଁ ଆଉ କିଛି କହିବାକୁ ଚାହୁଁନାହିଁ, କାରଣ ଆମେ ଭାଇଙ୍କ ଭଲ ପାଇବା ବହୁତ ଜାଣିଛୁ, ବହୁତ ଦେଖିଛୁ, ଆଉ ଭାଇ ବହୁତ ଭଲ, ଏଇଆ ହେଉଛି କଥା। ବାକି ଆଜି କେତେ 30 ଖଣ୍ଡେ ଛୁଆ ହେଇଛି?
ହଁ।
30 ଖଣ୍ଡେ ଛୁଆଙ୍କ ପାଇଁ କେତେ କିଲୋ ଚିକେନ୍ ହେଇଛି ଆମର?
14।
14 କିଲୋ ଚିକେନ୍ ହେଇଛି 30ଟା ଛୁଆଙ୍କ ପାଇଁ। ମାନେ ଜଣକା ଅଧ କିଲୋ ଲେଖା ଖାଇବେ, 450 ଗ୍ରାମ ଲେଖା ଜଣକା।
ନା, ତା ଭିତରେ ନନଭେଜ୍ ଅଛନ୍ତି 5 ଜଣ।
ଭେଜ୍ ଅଛନ୍ତି 5 ଜଣ?
ହଁ, ସରି, ଭେଜ୍ 25 ଜଣ।
ମାନେ 24 ଜଣଙ୍କ ପାଇଁ ଆଇଛି 14 କିଲୋ।
ଆଜ୍ଞା।
ହଁ, ମାନେ ଜଣକା 750 ଲେଖା ଖାଇବେ, ଏଇଆ ହେଉଛି କଥା। ଆଉ ବାକି ଆମର ଯେତିକି ସବୁ ଛୁଆ ଆମର ମାତୃଭବନ ଅଧା ଛୁଆ ନା ସବୁ ଛୁଆ ମାତୃଭବନ?
ସବୁ ପ୍ରାୟ 70% ଭଳିଆ ମାତୃଭବନ, ଦେନ୍ 30% ବାହାର।
ମାନେ 30% ଭିତରୁ ମୁଁ 3 ଜଣ ଖଣ୍ଡେ ମୁଁ ହେଉଛି ନା, ତ ସେଥିପାଇଁ ମୁଁ ଜଣେ, ଆଉ ବାକି ଆଉ ଜଣେ ଦୁଇ ଜଣ ଅଲଗା ଅଛନ୍ତି। ଆଉ ଏହା ହେଉଛି କଥା। ଆମେ ଗୋଟେ ବଢ଼ିଆ ପୁରା ଗୋଟେ ଝାଉଁ ବଣ। ଭାଇ, ତମେ ବଣ ବିଷୟରେ ଜାଣିଲ କେମିତି?
ଏଇ ଗୋଟେ ସାଙ୍ଗ ଅଛି ପ୍ରେମା, ପ୍ରେମା ଆଉ ଲୁଲେସ୍ କହିଥିଲେ।
ପ୍ରେମା ଆସିକି ଏଠି ପ୍ରେମ କରୁଥିଲା, ଏଇଆ ହେଉଛି କଥା। ଆଉ ତ ଭାଇ ଆମର ଏମିତି ଗୋଟେ ବଢ଼ିଆ ବଣ, ମାନେ ଏଇ ଯେଉଁ ଚାଙ୍ଗା ବଣ, ମୋତେ ଲାଗୁଛି ଆ ବିଷୟରେ କେହି ଜାଣିନାହାନ୍ତି। ଏ ବଣଟା ଭାଇରାଲ ହେଇଗଲା ମାନେ ସରିଗଲା। ତେଣୁ ଏ ବଣଟା ଓ ପ୍ରେମା, ଏଇ ପ୍ରେମା ଭାଇ, ଏ ମୋଠୁ ବଡ଼ ହେବ ନା ସାନ ହେବ?
ପ୍ରେମା ଆସିଲା।
ମୋତେ କୁହ। ମୋଠୁ ସାନ। ତାହେଲେ ଆମ ପ୍ରେମା ହେଉଛି ମେନ୍ ଲୋକ ଯିଏକି ଏ ଜାଗାଟା ଡିସ୍କଭର କରେଇଛି ତମକୁ। ରେଡ଼ି, ଏହା ହେଉଛି କଥା। ଆଉ ବାକି ତ ଆମର ସବୁ ଭାଇମାନେ ଏଠି ସବୁ ବସିଛନ୍ତି। କିନ୍ତୁ ଏଇଟା ଗୋଟେ ରେଡ଼ି ଜାଗାଟା। ଜାଗାଟା କୋଉଟା କହିଲ?
ଏଇଟା ହେଉଛି ଆମ ଧାକୁଲେଇ ମନ୍ଦିର ଜଷ୍ଟ ପୋଲ ପାର ହବ, ଲେଫ୍ଟ ସାଇଡ଼୍ରେ ଫିଷ୍ଟ ଫିଷ୍ଟ କରନ୍ତି ଆଉ।
ମାନେ ଏଠି ମାନେ ଅଲରେଡ଼ି କରନ୍ତି ଲୋକ ତ ଧାକୁଲେଇ ପଠାଟେ। ରେଡ଼ି, ଏହା ହେଉଛି କଥା। ଆଉ ସେପଟରେ ବି ଗୋଟେ ଗ୍ରୁପ୍ ଆମର ଫିଷ୍ଟ କରୁଛନ୍ତି, ବାକି ଆମର ଏପଟରେ ସବୁ ଫିଷ୍ଟ ଚାଲିଛି। ଆଉ ଏହା ହେଉଛି କଥା। ଆଉ ରେସିପିଟା କାହାର? ରେଡ଼ି, ବାସ୍ ବାସ୍ ବାସ୍, ରେଡ଼ି।
ପୁରା ପକୋଡ଼ା, ମାନେ ଆପଣମାନେ ଦେଖିପାରୁଥିବେ ପୁରା ନଟ ଭାଇ ଆମର କେସି ପକୋଡ଼ା, ମାନେ ଆମର କୈଳାସ ପକୋଡ଼ା, ତାପରେ ରବି ଭାଇ ପକୋଡ଼ା, ଭାଇ ସବୁ ଫେଲ୍। ମାନେ ପକୋଡ଼ା ଆପଣ ଦେଖୁଛନ୍ତି ତ କେଉଁ ଭଳିଆ କଲର୍ ଦେଖାଯାଉଛି।
ଆଉ ଯିଏ ଖାଇନାହାନ୍ତି ତାଙ୍କୁ ଦେ, ଖାଉନୁ ଖା।
ନା, ଆଉ ଟିକେ ହବ, ଆଉ ଟିକେ ହବ।
ମାନେ ଖାଲି ଏ ଯେଉଁ ପାଗଟା ଦେଖନ୍ତୁ, ମାନେ ପକୋଡ଼ାର ପାଗ, ତା ସହିତ ଯେଉଁ ପାଗଟା ଆମର ହେଇଛି, ମାନେ ଦୁଇଟା ଯାକର ଯେଉଁ ଡେଡ଼ଲି କମ୍ବିନେସନ୍, ମାନେ କ'ଣ ଭଳିଆ ଲାଗିବ ଆପଣମାନେ ଭାବନ୍ତୁ। ମାନେ ବାହାରେ ପୁରା ନଈ ପଠା, ପୁରା ନଈ ପଠା, ହିଡ଼େନ୍ ଲୋକେସନ୍, ତା ଦେହରେ ଏଇ ଯେଉଁ ଭଳିଆ ଚିକେନ୍ ପକୋଡ଼ା, ଓ ମାନେ ଦେଖିକି ଖାଲି ପାଟିରୁ ନାଳ ବୋହିଲାଣି। ଦେଖିପାରୁଥିବେ ଛୁଆ ଆମର ଛାଣି ପକେଇଛନ୍ତି, ଛାଣି ଚାଲିଛନ୍ତି, ମାନେ ଟୋଟାଲି ପୁରା ଅଲଗା ପ୍ରକାର। ତାପରେ ଭାତ ଭାଇ, ମଲ୍ଲି ଫୁଲ ଭାତ, ମାନେ ଦେଖିପାରୁଛନ୍ତି କିନ୍ତୁ ହ୍ୱାଇଟ୍ ହ୍ୱାଇଟ୍ କଲର୍ ଚାଉଳ, ମାନେ ଟୋକା ମାନେ ଏତେ ସୁନ୍ଦର ଭାତ କରନ୍ତି, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଆମର ଜୀବନରେ କେବେ, ମାନେ ଆମ ଟିମ୍ ଯେତିକି ଆମେ ଯେତେବେଳେ ଭାତ କରୁଛୁ, ଏତେ ମଲ୍ଲି ଫୁଲିଆ ଭାତ ଆମେ କେବେ କରିନୁ, ଗୋଟାଏ ଥର କରିଥିଲୁ। ତା ଦେହରେ ଚିକେନ୍ ତ ଓଫ୍, କି କହିଦେବ ଚିକେନ୍, କି କହିଦେବ ଚିକେନ୍ ଏଇଠି ମାନେ ରଙ୍ଗରୁ କି କହିଦେବ।
ଓହୋ, ସାଦାଟା କ'ଣ ବେଶୀ ବଢ଼ିଆ ଦେଖାଯାଉଛି। ରେଡ଼ି, ସାଦା ବାହାର କଲା ମାନେ ଲୋକ ଖାଇଯିବେ ସାଦାଟା। ସାଦାଟା ଚାଙ୍ଗା ଦେଖାଯାଉଛି। ଭାଇ ଆମର ମାନସିକ କରି ଛାଡ଼ି ଦେଇଛନ୍ତି ତ।
ତ ମୁଁ ଟିକେ କମ୍ ପକୋଡ଼ା ଆଣିଛି, ଦେଖିପାରୁଥିବେ 5-6 ପିସ୍, ଖାଲି ବୋନଲେସ୍ ଟିକେ ଆଣିଛି। ଟିକେ ଖାଇକି ଟେଷ୍ଟ କରି କହିବି କ'ଣ କେମିତି ଲାଗୁଛି।
ଆମର ପକୋଡ଼ା ପୁରା ଏମିତି ହେଇଛି, ସେ କହିଲେ ବୀର ଫିରକୁ ସମସ୍ତଙ୍କୁ କାଟି ସାରିଲେଣି ସେ ପକୋଡ଼ା। କାହା ଆସିବୁ?
ରେସିପି ହେଉଛି ଛାଣିଛନ୍ତି ସଂଗ୍ରାମ ଭାଇ, ବନେଇଛନ୍ତି ରମେଶ ଭାଇ, ସବୁଠୁ କ୍ରେଡ଼ିଟ୍ ଯାଉଛି ଆକାଶ ଭାଇ।
ମିଳିତ ଭାଇମାନେ ଗଣ ମିଶିକି କରିଛନ୍ତି ଆଉ।
କିନ୍ତୁ ବଢ଼ିଆ ଲାଗୁଛି।
ଚିକେନ୍ ସହିତ ଗଣ।
ତାହେଲେ ମୁଁ ଗୋଳେଇଛି।
ତୁ ଗୋଳେଇଛୁ?
ମୁଁ ଗୋଳେଇଛି, ମୁଁ ମସଲା ମସଲି ମୁଁ ସବୁ ଦେଇଛି।
ବେଷ୍ଟ ରମେଶ ଭାଇଙ୍କର ରେସିପି ସବୁଠୁ ବେଷ୍ଟ, ମାନେ।
ଆଉ ସିଏ କାଟିଛି, ଏଇ ସେଇଠି ବଇଛି ଗେମ୍ ଖେଳୁଛି, ସିଏ କାଟିଛି।
ଯାହା ହଉ, ପିଲାଟା ମୋତେ ମାନେ ଯେଉଁ କ୍ରିକେଟ୍ ମ୍ୟାଚ୍କୁ ବି ଯାଇଥିଲି, ସେ ମୋତେ ବଢ଼ିଆ ସେ ଆଣି ଖାଇବା ପିଇବା ଦେଇଥିଲା। ଆଉ ଏଠି ବି ସେ ଆଣି ପୁରା ବଢ଼ିଆ ସେ ମାନେ ରଙ୍ଗୀନ କରି ମୋତେ ସବୁ ଖାଇବା ପିଇବା ଆଣି ଦେଉଛି। କ'ଣ କଶ୍ମୀରରୁ ଠିଆ ହେଇକି କନ୍ୟାକୁମାରୀକୁ ଆଣି ଖାଇବା ପିଇବା ଦେଇକି ଯାଉଛି। ଆଉ ଚ୍ୟାନେଲ୍ ନାଁଟା କ'ଣ ତୋର? ଭଦ୍ର ବେଶୀ, ସରି, କ'ଣ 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 କ'ଣ? ହଉ, ଠିକ୍ ଅଛି, ତୋର ପ୍ରମୋସନ୍ କରିଦେଲୁ ମାଗଣା, ଯେହେତୁ ଦେଲୁ ତୁ ମୋତେ ଆଣି ଖାଇବାକୁ, ତ ଚ୍ୟାନେଲ୍ ମନିଟାଇଜ୍ ହେବ ଆଉ ନା କ'ଣ? ଆମର ଆଉ ଗୋଟେ ଆଇଟମ୍ କ'ଣ? ଖାଲି ନର୍ମାଲ୍ ମାଛ ଭଜାଟି?
ଏଇଟା ପୋହଳା ମାଛ।
ମାନେ ସେଇ ନର୍ମାଲ୍ ଭାଜିଛ ତ, ଖାଲି ଛଣା ହେଇଛି ଏଇଆ ତ, ନା ଆଉ କ'ଣ ମସଲା ମସଲି ଦିଆହେଇଛି?
ଠିକ୍ ଅଛି।
ଯେତେ ଥର ଫୁଙ୍କିଲୁଣି ସେ ମାଛ 6 ଘଣ୍ଟା ହେଲାଣି ଛଡ଼ା ହେଇଛି, ତୁ ଏତେ ଥର କାହିଁ ଫୁଙ୍କୁଛୁ ମୁଁ ବୁଝିପାରୁନି। ଖାଲି ଏତିକି ଜିନିଷ ଯୋଉଟା ଭଜା ହବ ଏଇଟା ଛଣା ହେଇଛି। ମାଛ କାହା ପାଇଁ ହେଇଥିଲା? Special guest ପାଇଁ।
ତମ ପାଇଁ, ତମେ କିନ୍ତୁ ଖାଇଲେନି, ମତେ ଦେଇଦେଲ ଖାଇବା ପାଇଁ।
ଖାଇଦେ, ଖାଇଦେ। ମିଛ କଥା କୁହା ହଉଛି, ବୁଝିପାରୁନୁ ତୁ କେମିତି ଭଦ୍ର ବାତ୍ରାରେ କେମିତି କରୁଛୁ, ମିଛ କଥା କହୁଛୁ ସେମିତି। ଆଉ କ'ଣ କ'ଣ ଭଦ୍ର ଭଦ୍ର ବାତେରା, ଠିକ୍ ଅଛି, ମନେ ରଖିଲି। ଆଉ ଏ ହେଉଛି କଥା। ଆଉ
ଏତିକି ସବୁ ଭିତରେ ଆମ ମଟନଟା ପୁରା ରେଡ଼ି। ମାନେ ମଲ୍ଲିଫୁଲିଆ ମଟନ୍ ଜାଗାରେ ମଲ୍ଲିଫୁଲିଆ ଚିକେନ୍। ମାନେ ଦେଖିପାରୁଛନ୍ତି ଚିକେନ୍ ଉପରେ ଯେଉଁ ନାଲିଆ ନାଲିଆ ରୋଗଣଟା ଭାସୁଛି, ମାନେ ମୁଁ ଆଉ କ'ଣ ହିଁ କହିପାରିବି। ତା ସହିତ ସେ ଗୋଟେ ସାଲାଡ଼ ତ କରିଥିଲେ, ଆଉ ମାନେ ସାଲାଡ଼ ମାନେ ଟୋକା ମାନେ କେମିତି କାଟୁଛନ୍ତି କାକୁଡ଼ି ଦେଖୁଛନ୍ତି ତ, ପୁରା ଗୋଲ ଗୋଲ। ମାନେ ଏଇ ଟୋକା, ଏଇ ଯେତିକି 20 30ଟା ଟୋକା ଥିଲେ, ଆଙ୍କର ଯେବେ ବାହାଘର ହେବ ତାଙ୍କ ସ୍ତ୍ରୀର ପାଦ ତଳେ ରଖିବା ଦରକାର ନାହିଁ, ସବୁ ଆମ ଟୋକାମାନେ କରିଦେବେ। ଓଫ୍, ମାନେ ଏଇ ଯେଉଁ ଭାତ, ଏଇ ଯେଉଁ ଡାଲି, ଏଇ ଯେଉଁ ଚିକେନ୍, ମାନେ ଗୋଟେ ସ୍ତ୍ରୀର କ'ଣ ଦରକାର? ସ୍ୱାମୀକୁ ଟିକେ ରୋଷେଇ ଦରକାର, ଏତିକି।
ଟିକେ ଖାଇକି କହିବ କ'ଣ କେମିତି। ଆଳୁଟା ସିଝି ନାହିଁ ନା କ'ଣ?
ସିଝି ଭଙ୍ଗ ତାତିଛି।
ତାତିଛି ଜୋରେ ନାଇଁ? କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି।
ଫୋନ୍ଟା କାହାର ତମର?
ଚିକେନଟା ବି ପୁରା ସିଝିଛି।
ବଢ଼ିଆ ସିଝି ଯାଇଛି ନା? ନର୍ମାଲ ପାଣିଟା ତ?
ଖାଇବା ପୁରା ପରଫେକ୍ଟ ଅଛି।
ଓକେ ତ ରେଡ଼ି। ଜଷ୍ଟ ଟିକେ, ଜଷ୍ଟ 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 ଦୂରେଇକି ଦିଅ, ଦୂରେଇକି ଦିଅ, ତମର ପୁଣି ଲାଗିଯିବ। ପିଆଜ ଖାଲି ଟିକେ, ପିଆଜ ଦିଅ, ପନିର ଦିଅନି, ପନିର ମୁଁ ଖାଏନି, ପିଆଜ ଖାଲି ଦିଅ, ବାସ୍ ବାସ୍। ତମେ ଖାଉନ? ତମେ ଖାଇସାରିଲଣି? ଆଉ ତ ଏତେ ଗୁଡ଼ା ଦେଇ ଚାଲିଛ କଣ? ତମେ ଖାଇବନି କି? ଆଉ ଖାଉନ।
ଯେହେତୁ ମଟନ୍ ଛାଡ଼ି ଦେଇଛି, ତ ଚିକେନଟାକୁ ଖାଇଲେ ବି ମୁଁ ସେ ମଟନ୍ ଷ୍ଟାଇଲରେ ଖାଇବି। ଦେଖନ୍ତୁ, ଏମିତି ଟିକେ ଝୋଳ ଢଳା ହେବ, ଟିକେ ପିସ୍ ଢଳା ହେବ, ତା ଦେହରେ ଗୋଟେ ଆଳୁ ଖୋଜା ହେବ, ଆଳୁଟା ଟିକେ ଚକଟା ହେବ, ଆଳୁ ଆଉ ଭାତ ମିଶେଇକି ଟିକେ ଗୋଳେଇକି ଟିକେ ଖାଇବ, ସେ ଯେଉଁ ଟେଷ୍ଟ, ସେଇ ଟେଷ୍ଟ ଆଉ କେଉଁଠି ନାହିଁ ଆଜ୍ଞା। ଓଫୋ, ଆପଣଙ୍କୁ ଆଉ କ'ଣ କହିବି। ତା ସହିତ ବର୍ଷା ପକେଇଲା।
ଇଏ କ'ଣ? ଏଇଟା କ'ଣଟା? ନାଇଁ ମ, ହାପି ବର୍ଥଡେ କହିବ? ବଢ଼ିଆ ଜିନିଷଟା, ଫାର୍ଷ୍ଟ ଟାଇମ୍ ଦେଖିଲି। ହଁ ବା, ଏଇଟା ୱାନ୍ ଟାଇମ୍ ୟୁଜ୍, ଆଉ ୟୁଜ୍ କରିହେବନି। ସାଙ୍ଗା ଜିନିଷ।
Hero hero.
ଏ ରୁହ ଭାଇ, ରୁହ ରୁହ ରୁହ, ଏ ରୁହ ଭାଇ, କେକ୍ ପଡ଼ିବ, ରୁହ। ଖାଲି ପଇସା ପୁରା ନଷ୍ଟ। ଓ ଆରେ ହେ, ବଣ୍ଡଲଟା କାହିଁ ପକେଇଲ ରେ? ବଣ୍ଡଲଟା ଅଛି। ରୁହ ରୁହ ରୁହ।
ତାପରେ ମୁଁ ସେଇଦିନ ଯାଇଥିଲି ଆଲିଆ ଭଟ୍ଟର ପ୍ରଥମ ଫିଲ୍ମ। ମାନେ ଆଲିଆ ଭଟ୍ଟର ମୁଁ କେବଳ ଦୁଇଟା ହିଁ ଫିଲ୍ମ ଥିଏଟରରେ ଦେଖିଛି, ନା ଏଇ ଗୋଟାଏ ବୋଧେ ଦେଖିଛି। ଆଜ୍ଞା, ନାଇଁ, ହଁ, ଏଇ ଗୋଟାଏ ହିଁ ଫିଲ୍ମ ଦେଖିଛି ଆଲିଆ ଭଟ୍ଟର ଥିଏଟରରେ।
ଅବିକା ପର୍ଯ୍ୟନ୍ତ ଯେତିକି ହେଇଛି ଚଳିବ। ତତେ କେମିତି ଲାଗୁଛି? ଆବେ ଜଲ୍ଦି କହ କି।
ଆକ୍ସନଟା ଭଲ ଅଛି। ଆଉ ବନେଇକି ରଖିଛନ୍ତି, ଏମିତି ନାହିଁ କି ପୁରା ବୋର୍, ବନେଇକି ରଖିଛନ୍ତି ଭଲ। ଲାଷ୍ଟ ପାର୍ଟଟା ଯଦି ହଗିଦେଲେ ତାହେଲେ କିଛି କହିବ।
ଚଳିବ, ଚଳିବ, ମାନେ ଠିକ ଠାକ ଅଛି। ବୋର୍ ଲାଗିନି ଏପର୍ଯ୍ୟନ୍ତ ଯାଏଁ। ଲାଗିବ ଆଗକୁ, ମୁଁ ଜାଣି ସାରିଲିଣି, ଏପର୍ଯ୍ୟନ୍ତ ଯାଏଁ ଲାଗିନି। Big screen, bigger crunch.
ଆଉ ଯୋଉ ଗୋଟେ ବିଗ୍ ଜଣେ ଗୋଟେ ବିଗ୍ ସ୍ପାଏ ଆସିବାର ଅଛି, ତାର ୱେଟ୍ କରିବ।
କିଛି କାମ ନାହିଁ, ମୋତେ ଶୁଖିଲାରେ ଡାକିକି ମୋ 290 ଟଙ୍କା ଖର୍ଚ୍ଚ କରିସାରିଲାଣି, ମୁଣ୍ଡ ଫୁଣ୍ଡ ବୁଲେଇଲାଣି। ଇଏ ତାପରେ ପପକର୍ନ ଦେଖାଉଛନ୍ତି, ଶଳା ସେ ପପକର୍ନଟା 1000 ଟଙ୍କା। ମୁଁ ଚାରିଟା ଫିଲ୍ମ ଦେଖିବି ସେଇଥିରେ। ଏହା ହେଉଛି କଥା। ଆଉ ଭଲ ଲାଗୁଛି ଯେ ଏତେ ବି ଭଲ ଲାଗୁନି। ଫ୍ରି କୋଲା ଗୋଟେ କ'ଣ ଲେଖିଛନ୍ତି, every Friday for before 6 P। ଜାଣିକି ଆମେ 6:30ରେ ଆଇଛୁ ତ, ସେଥିପାଇଁ ଜାଣିକି ଲେଖିଛନ୍ତି। 6ଟା ପୂର୍ବରୁ ହେଇଥିଲେ ହେଇଥାନ୍ତା।
ମାନେ ଗୋଟେ ଟୋକା କେତେ କୋଢ଼ିଆ ହେଇପାରିବ, କେତେ କୋଢ଼ିଆ ହେଇପାରିବ? ସାଇଡ଼ରେ 10 ଟଙ୍କିଆ ପାଣି ବୋତଲଟା ମୁଁ ନେଇକି ଆଇଥିଲି। ମୁଁ କହିଲି, ତୁ ଟିକେ ଯା, ପାଣି ବୋତଲଟା ଫୁଲ୍ କରି ନେଇ ଆସ। ସେ ପାଣି ବୋତଲ ପାଖରେ ଭିଡ଼ ଥିଲା ବୋଲି 60 ଟଙ୍କା ଦେଇ ପାଣି ବୋତଲ ନେଇକି ଆଇଲା। ମାନେ ପଇସାରେ ଅନ୍ଧ ହେଇଗଲାଣି, ଅନ୍ଧ। ଆଣ୍ଟି, ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ଜୟଦେବ ଏଇଭଳିଆ ଶୁଖିଲା ଖର୍ଚ୍ଚ କରୁଛି। ତା ଭିତରେ ଓଦା କରିବା ପାଇଁ ପଳେଇ ଆଇଲା ଆମର ହିରୋ। ହିରୋର ଟିକେ କ୍ୟାମିଓ ଅଛି, ଗୋଟେ ଭଲ ସିନ୍ ବି ଅଛି। ଆପଣମାନେ ଯିଏ ଆଲଫା ଦେଖିଥିବେ ସେ ଜାଣିଥିବେ। ମୁଁ ତ ଏଇଟା ଡେରିରେ ଅବଭିୟସଲି ପକାଉଛି, କିନ୍ତୁ ଫିଲ୍ମଟା ମୋ ହିସାବରେ ଯାହା ବି ଥିଲା, ଆପଣ ଟିକେ ଲାଷ୍ଟ ଯାଏଁ ରୁହନ୍ତୁ, ମଣି ଟିକେ ଶୁଣିଲେ ଜାଣିପାରିବେ। ଆଉ ସବସ୍କ୍ରାଇବଟା କରୁନାହାନ୍ତି, କେବେ କରିବେ? ଜଲ୍ଦି କରନ୍ତୁ।
ଓକେ, ତ ସେ ଯେଉଁ ଆମର ଭାଇଟାର ଯେଉଁ ଜନ୍ମଦିନ ଥିଲା, ମାନେ ଟୋକା ମାନେ ଏତେ ସୁନ୍ଦର ଖାଇବା ପିଇବା କରନ୍ତି, ମାନେ ଆପଣମାନେ ବିଶ୍ୱାସ କରିପାରିବେନି। ଟୋକା ମାନେ ତ यूं ही बदनाम, यूं ही बदनाम, କିନ୍ତୁ ସବୁଠାରୁ ଭଲ ଖାଇବା ଆମେମାନେ ହିଁ କରୁ, ଆପଣମାନେ ବିଶ୍ୱାସ କରନ୍ତୁ। କାରଣ ଯେତିକ ସବୁ ରେଷ୍ଟୁରାଣ୍ଟ ଆପଣ ଯିବେ, ଯେତିକ ସବୁ ହୋଟେଲ ଆପଣ ଯିବେ, ଯେତିକ ସବୁ five star multi cuisine restaurant, ହଁ, ଆମ ଘରେ ମୋର କିଛି ଭ୍ୟାଲ୍ୟୁ ନାହିଁ। ମୋ ଭିଡ଼ିଓ କଲେ ବି ଲୋକ ଆସି ବାଡ଼େଇ ଦିଅନ୍ତି, ଆପଣ ତ ଜାଣିଥିବେ। ଆଉ ଏଇଆ ହେଉଛି କଥା। They don't care me. I don't have a respect of the tip of a hair also. No care. ହଁ, ତ ସେଇଆ ହେଉଛି କଥା ଯେ ଆମେମାନେ ବଢ଼ିଆ ଖାଇବା କରୁ। ତ ଟୋକାମାନେ ଘାଣ୍ଟି ଦେଇଥିଲେ। ଚିକେନ୍ ତରକାରୀଟା କରିଥିଲେ, ମଟନ୍ ଭଳିଆ ଲାଗୁଥିଲା। ଚିକେନ୍ ପକୋଡ଼ାଟା କରିଥିଲେ, ମାନେ ସେ ଗୋଟେ ରବି ଭାଇ ଚିକେନ୍ ପକୋଡ଼ା ଭଳିଆ ଲାଗୁଥିଲା। ରବି ଭାଇ, ରଘୁ ଭାଇ, ଯେତିକି ସବୁ ଭଲ ଭଲ ଭାଇମାନେ ସବୁ ଅଛନ୍ତି, କିଶୋର ଭାଇ, କୈଳାସ ଭାଇ, ତାଙ୍କରି ପକୋଡ଼ା ଭଳିଆ ପକୋଡ଼ାଟା କରିଥିଲେ ଚାଙ୍ଗା। ଆଉ ପନିର, ପନିଅରି, ଚିଲି ପନିଅରି ଯେଉଁ ଟେଷ୍ଟ କରିଥିଲେ, ମୁଁ ଆପଣଙ୍କୁ ଆଉ କ'ଣ କହିବି? ମାନେ ସବୁ ଜିନିଷ ପୁରା ମାନେ ଚାଙ୍ଗା ଟେଷ୍ଟ ହେଇଥିଲା। ମାନେ ସେମାନେ କରିଥିଲେ ବୋଲି ମୁଁ କହୁନି, ହେଲା କି, ମୁଁ ଜେନୁଇନଲି ଟେଷ୍ଟ କଲି ଆଉ ଟେଷ୍ଟ କଲା ପରେ ସବୁ ଜିନିଷ ବହୁତ ଭଲ ଲାଗିଲା। ଆଉ ଯେହେତୁ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି କି ଭିଡ଼ିଓଜ୍ ଯାହା ବି ପଡ଼ିବ, ପ୍ରି ରେକର୍ଡ଼େଡ଼ ଭିଡ଼ିଓ ଗୁଡ଼ା ଆସିବ, ତ ସେଥିପାଇଁ କଥା ହେଉଛି କ'ଣ ନା, ପ୍ରି ରେକର୍ଡ଼େଡ଼ ଭିଡ଼ିଓରେ ସବୁଠାରୁ ବେଷ୍ଟ ଜିନିଷ ହେଉଛି ଆଗରୁ ସେଟା ରେକର୍ଡ଼ ହେଇଥାଏ। ଆଉ କ'ଣ କହିବି? ଏଇଆ ହେଉଛି କଥା ଯେ ଫିଲ୍ମ ଯେଉଁ ମୁଁ ଦୁଇଟା ଦେଖିଲି, ଗୋଟେ ଦେଖିଲି ଆଲଫା, ଆଉ ଗୋଟେ ଦେଖିଲି, Hey Siri, turn off WiFi.
Wi-Fi is now off.
Ready. ଏଟା ୱାଇଫାଇଟା ଅନ୍ କରିଦେଇ ଟିଂ ଡିଂ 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 ଚଲେଇଛି। ହଁ, ଯେଉଁ ମୁଁ ଆଲଫା ଦେଖିଲି, welcome to the jungle. Welcome to the jungle ମୋତେ ସତରେ ଭଲ ଲାଗିଲାନି ପୁରା, ମୋତେ ବିରକ୍ତ ଲାଗିଲା ମୋତେ ଦେଖିବାକୁ। ମାନେ ଫିଲ୍ମର ଗୋଟେ ଆଗ ପଛ ଉପର ତଳ କିଛି ମୁଁ ପାଇଲି ନାହିଁ। Welcome to the jungle ମୋତେ ଭାରି ଖରାପ ଲାଗିଲା ଫିଲ୍ମଟା। ଆଉ ତାପରେ ମୁଁ ଯାଇଥିଲି ଦେଖିବାକୁ ଆଲଫା। ଦେଖନ୍ତୁ, ଆମେ ଯଦି ମାନେ ଆଭେଞ୍ଜର, ଥର୍, ଇଏ ସିଏ ହେନ୍ ଦେନ୍, ଆମେ ଯଦି ଏସବୁ ଜିନିଷ ଗୁଡ଼ାକୁ ଭଲ ପାଉଛୁ, ଏସବୁ ଜିନିଷ ଗୋଟେ ଫିକ୍ସନାଲ କ୍ୟାରେକ୍ଟରକୁ ନେଇକି ହେଉଛି, ତାପରେ ବି ଆମେ ତାକୁ ସପୋର୍ଟ କରୁଛୁ, ତାହେଲେ ଏଇଟାକୁ କାହିଁ ନ କରିବା?
ମୁଁ ସେଇ ହିସାବରେ କହୁଛି, ଆଲଫା ମୋତେ ଭଲ ଲାଗିଲା। ଲୋକ କ'ଣ ଖରାପ କହୁଛନ୍ତି, କାହିଁ ଖରାପ କହୁଛନ୍ତି, ମୁଁ ବି ଜାଣିନାହିଁ। କିନ୍ତୁ ଥରେ ନେଟଫ୍ଲିକ୍ସରେ ଆଲଫା ଆସିଯାଉ, ଆପଣମାନେ ଯେତେବେଳେ ଦେଖି, ନେଟଫ୍ଲିକ୍ସ କି ଆମାଜନ୍ ପ୍ରାଇମ୍ ଯେଉଁଥିରେ ବି ଥିବ, ଥରେ ଆଲଫା ଆସିଯାଉ, ଆପଣମାନେ ଦେଖିବେ, ଆପଣଙ୍କୁ ଜମା ବି ଖରାପ ଲାଗିବନି। ଫିଲ୍ମଟା ଭଲ ହେଇଛି। ମାନେ ମୁଁ ବୁଝିପାରୁନି ଲୋକଙ୍କର ଅପେକ୍ଷା ମାନେ ଧମାଲ 4ଟାକୁ ଖରାପ କହୁଛନ୍ତି। ଧମାଲ 4 ମୋତେ ଭଲ ଲାଗିଲା। ମୁଁ ଥିଏଟରରେ ଯାଇ ଦେଖିଲି, ମୋତେ ଧମାଲ 4 ପଇସା ବସୁଲ ଲାଗିଲା। କିନ୍ତୁ ଲୋକ କହୁଛନ୍ତି କି ଧମାଲ 4 ଠାରୁ କୁଆଡ଼େ welcome to the ଜଙ୍ଗଲଟା ଭଲ ହେଇଛି। Welcome to the ଜଙ୍ଗଲରେ କିଛି ସେନ୍ସ ହିଁ ନାହିଁ। ମାନେ Welcome to the Jungle is like, ମାନେ କିଛି ବି ନୁହଁ ସେ ଫିଲ୍ମ, ମାନେ ଭାରି ବିରକ୍ତ ଫିଲ୍ମଟା। କିନ୍ତୁ ତାର ପିଆର୍ ଟିମ୍ ଏତେ ବଢ଼ିଆ ଯେ ସେ ଫିଲ୍ମକୁ ନେଇକି ହାଇପ୍ରେ ପହଞ୍ଚେଇ ଦେଲେ। ଅବିକା କଥା ହେଉଛି Odyssey, the Odyssey, Greek mythological mystery movie. ତ ସେ ବିଷୟରେ କ'ଣ କେମିତି ହେଲା, କ'ଣ ନାହିଁ, ସେଇଟା ଗୋଟେ ଫିଲ୍ମ, ସେଟା ଆଗକୁ ଯାଇକି ମୁଁ ଦେଖିବି। ମାନେ ହାଇପ୍, ଓଡିସିର ହାଇପ୍ ମାନେ କହିଲେ ନ ସରେ, ଯେହେତୁ ସମସ୍ତେ ତା ଭିତରେ ଅଛନ୍ତି। ଆଉ କ୍ରିସ୍ତୋଫର ନୋଲାନ, ଭାବିଥିଲି ଗୋଟେ ବଢ଼ିଆ ସେ କହିଦେବି, କ୍ରିସ୍ତୋଫର ନୋଲାନ, ତାଙ୍କ ଫିଲ୍ମ ତ ଆପଣ ଦେଖିଥିବେ। କିନ୍ତୁ ଓପନହାଇମର ମୁଁ ବାଉଳାରେ ଭୁଲରେ ଦେଖିବାକୁ ପଳେଇଥିଲି, ଆଉ ମୋ ମୁଣ୍ଡ ଆଉ ମୁଣ୍ଡ ହେଇକି ନଥିଲା, ମୋ ମୁଣ୍ଡ କାମ ଦେଲାନି ଆଜ୍ଞା। ଅଧ ବାଟରୁ ମୁଁ ଭାବିଲି ଯେ ମୁଁ ଏଇଠୁ ଉଠିକି ବି ପଳେଇ ପାରିବି, କିନ୍ତୁ ମୁଁ ଯାଇପାରିଲି ନାହିଁ, ଯେହେତୁ 290 ଟଙ୍କା ଦେଇଥିଲି ଟିକେଟ୍ ପାଇଁ। ଷ୍ଟିଲ୍ ବସିକି ଟର୍ଚର୍ ହେଲି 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 ହେଲି, ଲାଷ୍ଟକୁ ଶୋଇପଡ଼ିଲି ଓପନହାଇମର ଦେଖିକି। କିନ୍ତୁ ଅଡେସିଟା ଏମିତି ହେଇନି, ସମସ୍ତେ କହୁଛନ୍ତି ବହୁତ ସୁନ୍ଦର ହେଇଛି। ତ ସେଇଟା ବି ଯାଇ ଦେଖିବା କ'ଣ କେମିତି ହେଇଛି। ବାକି ଲାଇକ୍, ସେୟାର, ସବସ୍କ୍ରାଇବ୍, ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆପଣମାନଙ୍କର ସପୋର୍ଟ ବହୁତ ସାରା ଅଛି, କେବଳ ଆପଣ ଗୋଟାଏ ଜିନିଷ ମିସ୍ କରୁଛନ୍ତି, ଯେଉଁଟାକି ହେଉଛି ସବସ୍କ୍ରାଇବ୍। ତ ଜଲ୍ଦିରୁ ଜଲ୍ଦି, ଜଲ୍ଦିରୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ସାରା ଭିଡ଼ିଓଜରେ ଆପଣମାନେ ଅବିକା ରିସେଣ୍ଟଲି ଦେଖିଥିବେ କି ଭାଉଜ ଆପଣଙ୍କର ଆସୁନାହିଁ ଭିଡ଼ିଓରେ। ସିଏ ଅବିକା ଆହୁରି କିଛି ଦିନ ମୁଁ ତାକୁ ଆଣିବିନି ବୋଲି ହିଁ ଭାବିଛି, କାରଣ ତାକୁ ଭିଡ଼ିଓରେ ଆଣିଲା ମାନେ ଶୁଖିଲା ନଜର ଲାଗୁଛି, ଆଉ ଆମର ବହୁତ କିଛି ଲସ୍ ହେଇଗଲାଣି ଏସବୁ ଭିତରେ। ଏହା ହେଉଛି ଟୋଟାଲ୍ ଉପରେ କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିବେ। Signing off, Jena Vlogs.